ଉଠି ପଳାଇଲେ ଲୋକେ। ମଞ୍ଚରେ ମାଳ ମାଳ ବିଜେପି ନେତା, ତଳେ ପଡ଼ିଛି ଖାଲି ଚେୟାର। ବିଜେପିର ମହାମିଶ୍ରଣ ପର୍ବରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ମଞ୍ଚରେ ଅଛନ୍ତି ଫୁଲ୍ ବିଜେପି ନେତା, ତଳେ ପଡ଼ିଛି ମାଳ ମାଳ ଖାଲି ଚେୟାର। ଭାଷଣ ଦେଲେ ମନମୋହନ, ସଭାରୁ ଉଠି ପଳାଇଲେ ଲୋକେ। ସ୍ୱାଗତ କରିବାକୁ ଭଡ଼ାରେ ଲୋକଙ୍କୁ ଆଣି ବସାଇଥିଲା କି ବିଜେପି? ଯାଜପୁରରେ ଅନୁଷ୍ଠିତ ବିଜେପିର ମହାମିଶ୍ରଣ ପର୍ବରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଯାଜପୁର ଜିଲ୍ଲାର ଧର୍ମଶାଳାରେ ଅନୁଷ୍ଠିତ ହୋଇଥିବା ଗେରୁଆ ଦଳର ଏହି ମହାମିଶ୍ରଣ ପର୍ବରେ ପଡ଼ିଛି ମାଳ ମାଳ ଖାଲି ଚେୟାର। ମଞ୍ଚ ଉପରେ ଫୁଲ୍ ଅଛନ୍ତି ବିଜେପି ନେତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭାଷଣ ବି ଦେଉଛନ୍ତି। ହେଲେ ପରିତାପର ବିଷୟ, ଠିକ୍ ଏତିକି ବେଳେ ସଭା ଛାଡ଼ି ଲୋକେ ଘରକୁ ପଳାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି, ଯାହା ରାଜ୍ୟ ବିଜେପିର ଲୋକ ଦେଖାଣିଆ ନୀତିକୁ ପ୍ରମାଣିତ କରୁଛି। କେବଳ ମଞ୍ଚରେ ନେତାଙ୍କୁ ସ୍ୱାଗତ କରିବା ସହ ଭିଡ଼ ଜମାଇବାକୁ ଜବରଦସ୍ତି ଲୋକଙ୍କୁ ସଭାରେ ବସାଯାଇଥିବା ଭିଡିଓରୁ ଆଶଙ୍କା କରାଯାଉଛି। କେବଳ ମହାମିଶ୍ରଣ ପର୍ବ ନାଁରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ବିଜେପି ଏଭଳି କରିଥିବା ସବୁଠି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ମହାମିଶ୍ରଣ ପର୍ବର ଆଉ ଏକ ସାଂଘାତିକ ସତ ବି ସାମ୍ନାକୁ ଆସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ଲିକୁ ଓରଫ ହିମାଂଶୁ ସାହୁଙ୍କ ଏହି ମହାମିଶ୍ରଣ ପର୍ବରେ ପୂର୍ବରୁ ପ୍ରାୟ 50,000 ଲୋକ ସାମିଲ ହେବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଏହି ପର୍ବରେ ମାତ୍ର 1000 ଲୋକ ପଦ୍ମ ଧରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ହେଲେ ଏଥିରେ ବି ଦଳ ପକ୍ଷରୁ ମିଛ କୁହାଯାଇଥିବା ଜଣାପଡ଼ିଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଏହି ମିଶ୍ରଣ ପର୍ବରେ କେଉଁ କେଉଁ ଅଞ୍ଚଳର ଲୋକେ ବିଜେପିରେ ସାମିଲ ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଗଣମାଧ୍ୟମରେ ଦିଆଯାଇଥିବା ବେଳେ ଧର୍ମଶାଳାର 34 ଏବଂ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ସଦସ୍ୟ ସାମିଲ ହୋଇଥିବା କୁହାଯାଇଛି। ହେଲେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ଖୋଦ୍ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କହିଛନ୍ତି। ବିଧାୟକଙ୍କ ଟିପ୍ପଣୀକୁ ଖଣ୍ଡନ କରିବା ସହ ସେ ବିଜେପିରେ ଆଦୌ ସାମିଲ ହୋଇନଥିବା ଏବଂ ଏବେ ମଧ୍ୟ ସେ ବିଜେଡି ଦଳରେ ଥିବା କହିଛନ୍ତି। ତାଙ୍କର ଏଭଳି ସ୍ୱୀକାରୋକ୍ତି ବିଜେପିର ମିଛ ଅପପ୍ରଚାରକୁ ପଦାରେ ପକାଇଛି। ତେବେ ନିକଟରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ମହାମିଶ୍ରଣ ପର୍ବ ଆୟୋଜନ କରି ବିଜେପି ଲୋକହସା ହୋଇଛି। ଯାଜପୁରରେ ବିଜେଡି ଘର ଖାଲି ହେବା ସହ ଲୋକେ ବିଜେପିକୁ ପସନ୍ଦ କରୁଥିବା କହି ବିଜେଡି ଦଳକୁ ସମାଲୋଚନା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହେଲେ ନିଜ ଘରର ବାସ୍ତବିକ ସ୍ଥିତି କ'ଣ ରହିଛି ଆଉ ପ୍ରକୃତରେ ଲୋକଙ୍କ ପସନ୍ଦ କିଏ, ଏହି ଭାଇରାଲ ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ସେହିପରି ବିଜେପି କେବଳ ମିଛକୁ ନେଇ ବଞ୍ଚିଥିବା କଥା ଏହି ଖାଲି ପଡ଼ିଥିବା ଚେୟାରରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଯାଜପୁରରେ ବିଜେଡି ଘର ଶୂନ ହେବାର ଲାଗିଛି? ସତରେ କ'ଣ ଏଠାରେ ଲୋକେ ବିଜେପିକୁ ଅଧିକ ପସନ୍ଦ କରୁଛନ୍ତି? ଯଦି ହଁ, ତେବେ ବିଜେପିର ଏହି ମହାମିଶ୍ରଣ ପର୍ବରେ କାହିଁକି ଦଳର ଧର୍ମଶାଳା ବିଧାୟକ ଏଭଳି ମିଛ କଥା କହୁଛନ୍ତି? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ବାବଦରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।